ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତେବେ ଆପଣମାନେ ତ ଝିଲି ସିରିଏଲ୍, ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲି ସିରିଏଲ୍ ତ ପ୍ରତ୍ୟେକ ଦିନ ଦେଖୁଥିବେ ଏବଂ ସେଥିରେ ଅଭିନୟ କରୁଥିବା ଲିଡ୍ ଅଭିନେତା ସିଦ୍ଧାର୍ଥ ବା ଅମରଙ୍କ ଅଭିନୟକୁ ତ ବେଶ ଭଲ ଭାବରେ ଆପଣମାନେ ପସନ୍ଦ କରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଅମରଙ୍କର ବା ସିଦ୍ଧାର୍ଥଙ୍କର ପ୍ରକୃତ ମାଆଙ୍କୁ କେବେ ଦେଖିଛନ୍ତି? କ'ଣ ଜାଣିଛନ୍ତି କି ସିଦ୍ଧାର୍ଥଙ୍କ ମା କିଏ? ତେବେ ଯଦି ଜାଣିନାହାନ୍ତି, ତେବେ ଆମ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସିରିଏଲ୍ ଦୁନିଆର ବା ସିନେମା ଦୁନିଆର ସବୁ ଟିକିନିକି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଝିଲି ସିରିଏଲରେ ଲିଡ୍ ଅଭିନେତା ଭାବେ, ଆକ୍ଟର ଭାବେ ଅଭିନୟ କରୁଥିବା ସିଦ୍ଧାର୍ଥଙ୍କର ପ୍ରକୃତ ନାମ ହେଉଛି ଅମର ଚିଞ୍ଚାନୀ। ତେବେ ଝିଲି ସିରିଏଲରେ ତାଙ୍କର ଆକ୍ଟିଂକୁ ଲୋକମାନେ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ କଥା ହେବା ସିଦ୍ଧାର୍ଥଙ୍କର ବା ଅମରଙ୍କର ମାଆଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅମର ଚିଞ୍ଚାନୀଙ୍କର ମା, ଯାହାଙ୍କର ପ୍ରକୃତ ନାମ ହେଉଛି କାଞ୍ଚନମାଳା। ଅମର ତାଙ୍କ ମାଆଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମର ଚିଞ୍ଚାନୀ କେମିତି ଲାଗନ୍ତି? ତାଙ୍କ ଅଭିନୟ, ଝିଲି ସିରିଏଲରେ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।